ଦାବି ନ୍ୟାଯ୍ୟ ଦାବି ଏସ୍ଏମସି କମ୍ପାନୀ ତମେ ମାନି।
ଆନ୍ଦୋଳନକୁ ଓହ୍ଲାଇଛନ୍ତି ପୁରୀ ଇଷ୍ଟ କୋଷ୍ଟ ରେଲୱେ ଠିକା ଶ୍ରମିକ। ତିନି ଦଫା ଦାବି ନେଇ ଏହି ଆନ୍ଦୋଳନ କରିଛି ପୁରୀ ଇଷ୍ଟ କୋଷ୍ଟ ରେଲୱେ ଠିକା ଶ୍ରମିକ। ଏନେଇ ପୁରୀ ରେଲୱେ ଷ୍ଟେସନ ନିକଟରେ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ଯଦି ରେଲୱେ କର୍ତ୍ତୃପକ୍ଷ ଠିକା ଶ୍ରମିକଙ୍କର ତିନି ଦଫା ଦାବି ଶୀଘ୍ର ପୂରଣ ନ କରିବେ, ଆଗାମୀ ଦିନରେ ସଂଘ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି। ସଂଘ ଅଭିଯୋଗ କରିଛି ଯେ ରେଲୱେ କର୍ତ୍ତୃପକ୍ଷ ଠିକା ଶ୍ରମିକଙ୍କୁ ନ୍ୟାଯ୍ୟ ଦାବି ପୂରଣ ଦିଗରେ ଅବହେଳା କରୁଛନ୍ତି ଏବଂ ଶ୍ରମିକମାନଙ୍କୁ ପୂର୍ବରୁ ବୋନସ୍ ଦିଆଯାଉଥିବା ବେଳେ ଏହା ଏବେ ଦିଆଯାଉନାହିଁ। ସେହିପରି ପୂର୍ବ ଭଳି ସେମି ସ୍କିଲ୍ଡ ଆଧାରରେ ଧାରଣା ପ୍ରଦାନ କରାଯାଉନାହିଁ, ସାଲାରୀ ସ୍ଲିପ୍ ମଧ୍ୟ ଦିଆଯାଉନାହିଁ। ଏହି ତିନି ଦଫା ଦାବି ପୂରଣ ନେଇ ବାରମ୍ବାର ରେଲୱେ କର୍ତ୍ତୃପକ୍ଷଙ୍କୁ ଜଣାଯାଇଥିଲେ ମଧ୍ୟ କେହି ଶୁଣିନଥିବା ଇଷ୍ଟ କୋଷ୍ଟ ରେଲୱେ ଠିକା ଶ୍ରମିକ ସଂଘ ଅଭିଯୋଗ କରିଛି।
ଆମର ସାଲାରୀ ସ୍ଲିପ୍ ମିଳୁନି, ଆମର ସାଲାରୀ ସ୍ଲିପ୍ ପାଇଁ ଦାବି କରୁଛୁ। ଏଇ ତିନିଟା ଦାବି ନେଇକି ଆମେ ଏଠି ବସିଛୁ, କିନ୍ତୁ କୌଣସି କର୍ତ୍ତୃପକ୍ଷ ଏଥିରେ ମୁଣ୍ଡ ଖେଳାଉନାହାନ୍ତି କି କୌଣସି କମ୍ପାନୀ ବି ମୁଣ୍ଡ ଖେଳାଉନାହାନ୍ତି। ଯଦି ଏଇଟା କିଛି ନ ହୁଏ, ତାହେଲେ ଆଗାମୀ ଦିନରେ ଆମେ ଯାହା ପଦକ୍ଷେପ ନେବୁ ସେଥିପାଇଁ କର୍ତ୍ତୃପକ୍ଷ ଦାୟୀ ରହିବେ। ଆଉ ଆଗରୁ ସବୁ ଦାବି ହେଇଛି, ଲେବର କମିଶନରକୁ ବି ଲେଟର ହେଇଛି, କମ୍ପାନୀକୁ ବି ଲେଟର ହେଇଛି, ରେଲୱେକୁ ଲେଟର ହେଇଛି, କିନ୍ତୁ କୌଣସି କେହି ଶୁଣିବାରେ ନାରାଜ।
ଏହି ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆହୁରି ଆନ୍ଦୋଳନକୁ ତୀବ୍ରତର କରାଯିବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଠିକା ଶ୍ରମିକ ସଂଘ ଆନ୍ଦୋଳନକୁ ଓହ୍ଲାଇବ। ସେତେବେଳେ ଯାହା କିଛି ପରିସ୍ଥିତି ସୃଷ୍ଟି ହେବ, ରେଲୱେ କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ଠିକା ଶ୍ରମିକ ସଂଘ ଚେତାବନୀ ଦେଇଛନ୍ତି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।